ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ଦେଖୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ? ମୁଁ
ମୋ ନାଁ ହେଉଛି ଜଗତ ବଲ୍ଲଭ ପାଣିଗ୍ରାହୀ। ମୁଁ ନୂଆପାଟଣାରୁ ଆସିଛି, ଖଣ୍ଡୁଆର ଗାଁ ନୂଆପାଟଣା।
ନୂଆପାଟଣା ଆପଣ ଆସିଛନ୍ତି। ସିଧା ଟିକେ ଠିଆ ହେବେ, ସିଧା ଠିଆ ହୁଅନ୍ତୁ। ନୂଆପାଟଣା ଖଣ୍ଡୁଆ,
ଖଣ୍ଡୁଆ ପାଟର ଗାଁ ନୂଆପାଟଣା।
ଖଣ୍ଡୁଆ ପାଟର ଗାଁ
ଲାଗି ହୁଏ।
ଖଣ୍ଡୁଆ ପାଟ କହିଲେ ମହାପ୍ରଭୁଙ୍କ କଥା ମନେ ପଡ଼ିଯାଏ। ଆପଣ ଏତେ କଥା ରଖୁଛନ୍ତି, ଖାଲି ବ୍ୟାକୁଳତା ହେଉଛନ୍ତି କହିବା ପାଇଁ ନା କି ବ୍ୟାକୁଳତା ଆପଣଙ୍କର? ଯାହା ହଉ, ଭଲ ଲାଗୁଛି। କ'ଣ ଖଣ୍ଡୁଆ ପାଟ ସମ୍ପର୍କରେ କହିବେ ଟିକେ କହିଲେ?
ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଯାହାକି ମୋ ଗାଁ ନୂଆପାଟଣାରୁ ଶ୍ରୀକ୍ଷେତ୍ରକୁ ଆସୁଥିବାରୁ ମୁଁ ଗର୍ବିତ।
ହଉ, ସେଇ ଗାଁରେ ଜନ୍ମ ହେଇଥିବାରୁ ଆପଣ ଗର୍ବ ଅନୁଭବ କରୁଛନ୍ତି। ଆମେ ଅନୁଭୂତିକି ଯିବା।
ଜନ୍ମ ଶ୍ରୀକ୍ଷେତ୍ରରେ।
ଆମେ ଅନୁଭୂତିକି ଯିବା।
ଆଜ୍ଞା।
ଯେଉଁ କାର୍ଯ୍ୟକ୍ରମ ଆମର ଇଏ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ। ଗର୍ବର କଥା କହିଦେଲେ ଖଣ୍ଡୁଆ ଗାଁରେ ଜନ୍ମ ହେଇଛନ୍ତି, ଭକ୍ତ ଖୁସି ହେବେ। ସେଇ ଖଣ୍ଡୁଆ ଗାଁରେ ଜନ୍ମ ହେଇକି ଯେଉଁ ଗର୍ବ ଅନୁଭବ କରୁଛନ୍ତି, ଆମ ଠାକୁରଙ୍କ କଥା କେତେବେଳେ ଆପଣ ଅନୁଭବ କଲେ? କ'ଣ ଅନୁଭବ ପାଇଲେ, କ'ଣ କୃପା ପାଇଲେ, ସେ ଦିନ କ'ଣ ଥିଲା? ଖୁସି ହେଇଯିବେ ଭକ୍ତମାନେ, କହିଲେ।
ପ୍ରତିଟି ମୁହୂର୍ତ୍ତ ମୋର ଜଗନ୍ନାଥଙ୍କ ଚିନ୍ତନରେ ବ୍ୟତୀତ ହେଇଯାଏ। ମୋ ଜନ୍ମ ଶ୍ରୀକ୍ଷେତ୍ରରେ। ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣ, ମୋ ଜୀବନ। ଜଗନ୍ନାଥଙ୍କ ବ୍ୟତୀତ ମୋର ଅସ୍ତିତ୍ୱ ହିଁ ନାହିଁ। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଅନୁଭବ କରିଛି ଯେତେବେଳେ।
ସେଇ କଥାଟା ଯେଉଁ କହିଲେ, ଅସ୍ତିତ୍ୱ ଆପଣଙ୍କର ନାହିଁ, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି, ବିଷୟବସ୍ତୁକୁ ଯିବା। କ'ଣ ଘଟିଗଲା କହିଲେ?
ଏଇ ଆଜି ମୁଁ ଯେମିତି ଆସିଲି, ମନ ହେଲା ଛୋଟ ବଡ଼ ଭାରି ବ୍ୟାକୁଳ ଲାଗିଲା। କାଳିଆକୁ କେତେ ଦିନ ହେଲା ଦେଖି ନାହିଁ। ବସିଲା ଜାଗାରୁ ମୋତେ ଟାଣି ଆଣିଲେ କାଳିଆ। ସିଏ ଚାହିଁଲେ ବୋଲି ମୁଁ ଆସିଲି ତାଙ୍କ ଦର୍ଶନ କରିବା ପାଇଁ। ଭାରି ଭବ୍ୟ ଦର୍ଶନ ବି ମୋତେ ମିଳିଲା। ଆଖି ମୋର ଅଶ୍ରୁରେ ଲୋତକାପ୍ଲୁତ ହେଇଗଲା।
ହଉ,
ସେ ଦିବ୍ୟ ଦର୍ଶନ ଅବର୍ଣ୍ଣନୀୟ।
ଆଖିର ଲୁହ ବାହାରିଗଲା ଆପଣଙ୍କର ଦର୍ଶନ କରିକି। ଆମେ ଯିବା ଜୀବନର ଘଟଣାକୁ। ଆଜିର ଘଟଣା କହିଲେ ସୁନ୍ଦର ଭାବରେ କାନ୍ଦି ପକାଉଛନ୍ତି। ପ୍ରଭୁଙ୍କୁ ଯିଏ ଦେଖେ କାନ୍ଦି ପକାଏ। ଜୀବନ ଭିତରକୁ ଯେତେବେଳେ ପ୍ରବେଶ କରିଯିବେ ଆପଣ, ଯେତିକି ବୟସ ଆପଣଙ୍କୁ ଅତିକ୍ରମ କରିସାରିଲେଣି, କେଉଁ ଦିନ ଗୋଟେ ମନେ ପକାଇଲେ ସେଇ ଦିନ ଆପଣଙ୍କର ଥିଲା ଏମିତି ଦିନ ଯେ କି ସେ ଦିନକୁ ଆପଣ ଭୁଲି ନାହାନ୍ତି, ସେଇ ହିଁ ଅନୁଭବ, ସେଇ ହିଁ ଅନୁଭୂତି, ସେ ଦିନକୁ ମନେ ପକାଇଲେ ଘଟଣା କ'ଣ?
କ'ଣ କହିବି, ଅନୁଭୂତି ତ ବହୁତ ଅଛି ଜଗନ୍ନାଥଙ୍କୁ ନେଇକି। ଯେତେବେଳେ ମୁଁ ଥରେ ଏମିତି ବହୁତ ବଡ଼ ଗୋଟେ ସମସ୍ୟାରେ ପଡ଼ିଯାଇଥିଲି, ଆଉ ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ।
ସମସ୍ୟାଟି କ'ଣ ଆସିଲା, କେଉଁ କ୍ଷେତ୍ରରେ ଆସିଲା?
ଏମିତି ଗୋଟେ ଜାଗାରେ ଜଣକୁ ଭେଟ ହେବାକୁ ଯାଇଥାଏ। ସିଏ ଲୋକ ଜଣକ ମୋତେ ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ଆଡ୍ରେସ୍ରେ ମୁଁ ଯାଇକି ପହଞ୍ଚିଛି, କିନ୍ତୁ ତାଙ୍କର ଭେଟ ମିଳୁନି ମୋତେ। ନୂଆ ଜାଗା, କ'ଣ କରିବି କ'ଣ କରିବି ଭାବୁଥାଏ। ହଠାତ୍ ମନେ ପଡ଼ିଲା ଯେ ମୁଁ ଆସିକି ଆଉ ଏଠି ଫସିଗଲିଣି ତ, ଜଗନ୍ନାଥ ଜାଣନ୍ତି କ'ଣ ହେବ। ଏମିତି ଭାବୁଥାଏ, ଜଗନ୍ନାଥଙ୍କ କଥା ଚିନ୍ତା କଲାବେଳକୁ ସେ ଲୋକ ଆସି ପହଞ୍ଚିଲେ। ଏମିତି ବହୁତ ଛୋଟ ମୋଟ ଘଟଣା ଘଟିଛି। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଛି, ସବୁ କଥା ସେ ଶୁଣିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସେ ସାଙ୍ଗରେ ଅଛନ୍ତି।
ହଉ, ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ସେମିତି ସାଙ୍ଗରେ ରୁହନ୍ତୁ, ଆହୁରି ନିବିଡ଼ତା ଭକ୍ତି ଆପଣଙ୍କର ଆସୁ। ଧନ୍ୟବାଦ ଦେବି, ଗୋଟିଏ ପାଞ୍ଜିଟେ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।